ସୋ ଏଇଟା ହେଉଛି ଫାଷ୍ଟ ପିକ୍, ଆପଣମାନେ ଦେଖିନେଲେ। ତ ମୁଁ ଏବେ ମେକଅପ୍ ଷ୍ଟାର୍ଟ କରୁଛି। ଅଫ୍ କ୍ୟାମେରା କ୍ଲିନଜିଂ କରିନେଇଛି। ତାପରେ କରୁଛି ଟୋନିଂ। ଟୋନିଂରେ ମୁଁ ବ୍ୟବହାର କରୁଛି ଏଠି ରୋଜ୍ ୱାଟର୍। ଆପଣମାନେ ଯେକୌଣସି ରୋଜ୍ ୱାଟର୍ ବି ବ୍ୟବହାର କରିପାରିବେ, ନହେଲେ ଗୁଡ଼୍ ଭାଇବ୍ସର ଟୋନର୍ ବି ବ୍ୟବହାର କରିପାରିବେ। ତ ସିରମ୍ରେ ମୁଁ ଏଠି ନେଇଛି ଆମର ୟୁରୋପ କାଲର ଫେସିଆଲ୍ ସିରମ୍, ଯେଉଁଟା ପ୍ରାଇମର୍ ଇଫେକ୍ଟ ଥାଏ। ତ ମୁଁ ସେଇଟା ନେଉଛି। ଆପଣମାନେ ନର୍ମାଲ୍ ସିରମ୍ ବି ନେଇପାରିବେ। ଯେଉଁମାନଙ୍କର dry skin, oily skin according serum ନେଇପାରିବେ। ତ ଯେମିତି ସିରମ୍ ଡାବ୍ ଡାବ୍ କରିକି ଲଗେଇବେ, ତ ହାଲକା ଫିଙ୍ଗର ଟିପ୍ସ ମସାଜ କରିବେ, ଯେମିତି ଅବଜର୍ଭ ହେଇଯିବ ସ୍କିନ୍ରେ। ତ ତାପରେ ମୁଁ ଏଠି ଆପ୍ଲାଏ କରୁଛି ଆମର ହୁଡ଼ା ବିୟୁଟିର ପ୍ରାଇମର୍। ତ ହୁଡ଼ା ବିୟୁଟିର ପ୍ରାଇମର୍ ଏଠି ଆପ୍ଲାଏ କରୁଛି। ପ୍ରାଇମର୍ ଆପ୍ଲାଏ କରିବା ପରେ ବ୍ରସ୍ରେ ମୁଁ ତାକୁ ସ୍ପ୍ରେଡ଼୍ କରୁଛି। ଯେମିତିକି ଯେଉଁ ୟୁରୋପ କାଲର ପ୍ରାଇମର୍ ଲଗେଇଲି, ମାନେ ଯେଉଁ ସିରମ୍ ଲଗେଇଲି, ସେ ସିରମ୍ର ତିନିଟା କାମ କରିବ। ଗୋଟେ ହେଉଛି ମଇଶ୍ଚରାଇଜିଂ, ଗୋଟେ ହେଉଛି ଆମର ସିରମ୍, ଗୋଟେ ହେଉଛି ପ୍ରାଇମର୍। ତଥାପି ମୁଁ ଏଠି ହୁଡ଼ା ବିୟୁଟିର ପ୍ରାଇମର୍ ଉପରେ ଲେୟର୍ ଲଗାଉଛି। ପୁରା ଲେୟର୍ ଲଗେଇକି ତାକୁ ଉପରେ ଆମର ଛାଡ଼ିଦେବା। ତ ସମସ୍ତେ ଜାଣିଛନ୍ତି, ପ୍ରାଇମର୍ ଲଗେଇଲା ପରେ ଟିକେ ଫ୍ୟୁ ସେକେଣ୍ଡ ଛାଡ଼ିବେ। ତ ଯେଉଁ ଫ୍ୟୁ ସେକେଣ୍ଡ ଛାଡ଼ିବେ, ତ ସେତିକି ଭିତରେ ଆମେ ଆଇବ୍ରୋ ଫିଲ୍ କରିନେବା। ତ ଆଇବ୍ରୋ ମୁଁ ଏଠି ଫିଲ୍ କରିନେଉଛି। ଆଇବ୍ରୋ ଆମର ଯେଉଁ ଜେଲ୍ ଆଇବ୍ରୋ ନେଇଛି ମୁଁ। ତ ଜେଲ୍ ଆଇବ୍ରୋ ଯେଉଁଟା ମୁଁ ନେଇଛି, ସେଟା ହେଉଛି ଏଫ୍ସିର। ତ ଆପଣମାନଙ୍କ ପାଖରେ ଯେଉଁ ବ୍ରାଣ୍ଡ ବି ଅଛି, ନେଇପାରିବେ। ବାସ୍, ଆଇବ୍ରୋ ଲଗେଇଲା ବେଳେ କେବେ ପୁରା ଫାଷ୍ଟରୁ, ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିକି ଲଗେଇବେନି, ହାଫ୍ରୁ ଲଗେଇବେ। ମାନେ ଯେଉଁ କର୍ଣ୍ଣର ଟାଇପ୍ ସାଇଡ଼୍ ଥାଏ, ସେ କର୍ଣ୍ଣର ସାଇଡ଼୍ରୁ ହିଁ ଆଇବ୍ରୋ ଲଗା ଷ୍ଟାର୍ଟ କରିବେ। ନହେଲେ ଯେଉଁ ଅଧିକ ଆଇବ୍ରୋ ଆମେ ଫାଷ୍ଟ ଯେତେବେଳେ ନେଉ, ଅଧିକ ଆଇବ୍ରୋ ଲାଗିଥାଏ, ତ ଫାଷ୍ଟ ପଏଣ୍ଟରେ ଲାଗିଗଲେ ସେଇଟା ଅନଇଭେନ୍ ଲାଗିବ, ଭଲ ଲାଗିବନି। ତ ଆଇବ୍ରୋ ଲଗେଇ ସାରିବା ପରେ ମୁଁ ଏଠି ନେଉଛି ଆମର କ୍ରାଇଲୋନ୍ର ସବୁଠୁ ଲାଇଟ୍ ବେସ୍। ତ ହାଲକା କରିକି ଆଇବ୍ରୋ ଉପର ପଟ, ତଳ ପଟ, ତଳେ ଲାଇନିଂ କରିବା ପାଇଁ ଆରାମସେ ଲଗେଇ ଦେଉଛି। ତ ଦେଲେ ଯେଉଁ ଆମର ଆଇବ୍ରୋଟା ଆମେ କରିଛେ, ତ ସେଇଟା ଭଲସେ ଦେଖାଯିବ, ପୁରା ଫାଇନ୍ ଦେଖାଯିବ ଆଉ ବହୁତ ଭଲ ବି ଲାଗିବ। ତ ତାପରେ ମୁଁ ନେଉଛି ଏଠି ଡର୍ମାକୋଲ୍ର ଆମର ଫାଉଣ୍ଡେସନ୍, ଯେଉଁଟା ସେ ଫାଉଣ୍ଡେସନ୍ଟା ଟିକେ ଅଠାଳିଆ ଟାଇପ୍ର ଆସେ। ତ ଅଠାଳିଆ ଟାଇପ୍ର ଆସେ ବୋଲି ତାକୁ ମୁଁ ଆଗେ ପୁରା ଫାଷ୍ଟରେ ହିଁ ୟୁଜ୍ କରେ। ବାକି କଲର୍ କରେକ୍ଟର୍ ଯେଉଁମାନଙ୍କର ଦରକାର ହେବ, ତ ପ୍ଲିଜ୍ ଲଗେଇବେ, ବଟ୍ ୟାଙ୍କ ଫେସ୍ରେ କଲର୍ କରେକ୍ଟର୍ ଦରକାର ହେବନି, ତ ସେଥିପାଇଁ ମୁଁ କଲର୍ କରେକ୍ଟର୍ ୟୁଜ୍ କରିନି। ତ ଫାଷ୍ଟ ଡର୍ମାକୋଲ୍ ଫାଉଣ୍ଡେସନ୍ ନେଉଛି। ଡର୍ମାକୋଲ୍ ଫାଉଣ୍ଡେସନ୍ ଲଗେଇକି ଯେମିତି ହାତରେ ମସାଜ ଭଳିଆ ସ୍ପ୍ରେଡ଼୍ କରୁଛି, ଆପଣମାନେ ସେମିତି କରିପାରିବେ। ଆଉ ଯଦି ଆପଣମାନେ ଆମର ସ୍ପଞ୍ଜରେ ବି ଇଏ କରି ସ୍ପ୍ରେଡ଼୍ କରିବା ପାଇଁ ଚାହାନ୍ତି, ତ କରିପାରିବେ। ବଟ୍ ମୋତେ ଏ ଫାଉଣ୍ଡେସନ୍ଟା ଓନ୍ଲି ଏମିତି ଫିଙ୍ଗର ଟିପ୍ସରେ ସ୍ପ୍ରେଡ଼୍ କରିକି ଲଗେଇବା ପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗେ, ତ ସେଥିପାଇଁ ମୁଁ ଫିଙ୍ଗର ଟିପ୍ସରେ ହିଁ ଲଗାଉଛି। ତ ଏ ଫାଉଣ୍ଡେସନ୍ଟା ଲଗେଇ ସାରିଲା ପରେ ସେମିତି ଗୋଟେ ମାନେ ଆଜ୍ ଏ ଫ୍ୟୁ ସେକେଣ୍ଡ ଛାଡ଼ିବେ। ତ ଟିକେ ଛାଡ଼ିଲା ପରେ ଯାଇକି ୟା ପରେ ନେକ୍ସଟ ଫାଉଣ୍ଡେସନ୍ ଆପ୍ଲାଏ କରିବେ। ଯେମିତି ମୁଁ ନେକ୍ସଟ ଫାଉଣ୍ଡେସନ୍ ନେଉଛି ୟେଲୋ ସେଡ଼୍ ଫରେଭର୍ 52ର। ତ ଯେମିତିକି କହିଛି, ଯଦି ଡର୍ମାକୋଲ୍ର ବି ତା'ର ସେଡ଼୍ ଅଛି, ଯଦି ଡର୍ମାକୋଲ୍ର ୟେଲୋ ସେଡ଼୍ ଲଗେଇବେ, ତ ତାହେଲେ ଲାଇଟ୍ ସେଡ଼୍ ଲଗେଇବେ ଅଲଗା ଫାଉଣ୍ଡେସନ୍। ଯଦି ଡର୍ମାକୋଲ୍ରେ ମୋ ଭଳି ହ୍ୱାଇଟ୍ ବେସ୍ ଲଗେଇବେ, ତ ତାପରେ ଲଗେଇବେ ୟେଲୋ ଫାଉଣ୍ଡେସନ୍, ୟେଲୋ ସେଡ଼୍ ବା ଗୋଲ୍ଡେନ୍ ସେଡ଼୍ ଲଗେଇବେ। ତ ମୁଁ ଏଠି ୟେଲୋ ସେଡ଼୍ ଲଗାଉଛି ଫରେଭର୍ 52ର। ତ ପୁରା ସବୁ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେବେ। ତ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଇକି ତାକୁ ଭଲସେ ମୁଁ ବ୍ରସ୍ରେ ମାନେ ସ୍ପ୍ରେଡ଼୍ କରିକି ଭଲସେ, ଏମିତି ନୁହଁ କି ଆମେ ସ୍ପଞ୍ଜ ବ୍ୟବହାର କରିବାନି, ଆଗେ ବ୍ରସ୍ରେ ଭଲସେ ଆମେ ଯେଉଁ ଆମର ଆଗେ ଭଲସେ ବ୍ରସ୍ରେ ହିଁ ଆମେ ତାକୁ ସ୍ପ୍ରେଡ଼୍ କରିବା। କାହିଁକିନା ଆମର ଯେମିତି ସ୍କିନ୍ରେ କାହାର ଛୋଟ ଛୋଟ କଣା କଣା ଥାଏ କି କାହାର ସ୍କିନ୍ ଫାଇନ୍ ନଥାଏ, ତ ସେ ଜାଗାରେ ସ୍ପଞ୍ଜ ପହଞ୍ଚେଇ ପାରେନି ଆମର ଫାଉଣ୍ଡେସନ୍କୁ। ତ ସେମିତି ୟାଙ୍କ ଗାଲରେ ଟିକେ ବେଶୀ କଣା ଦାଗ ଅଛି, ତ ସେଥିପାଇଁ ମୁଁ ବ୍ରସ୍ ଆପ୍ଲାଏ କରୁଛି। ବ୍ରସ୍ରେ ଯେଉଁ କଣା କଣା ଦାଗ ବି ଅଛି, ତ ତା ଭିତରକୁ ବି ଆରାମସେ ଫାଉଣ୍ଡେସନ୍ ଫିଲ୍ ହେବ।
ତାପରେ ଆମେ ଏଠି ସ୍ପଞ୍ଜ ନେଉଛେ। ସ୍ପଞ୍ଜକୁ ଜମାରୁ ବ୍ୟସ୍ତ ହେଇକି ସ୍ପଞ୍ଜ ଆପ୍ଲାଏ କରିବେନି, ପୁରା ଡାବ୍ ଡାବ୍ କରିକି ବହୁତ ହାଲକା ହାତରେ ସ୍ପଞ୍ଜକୁ ଆପ୍ଲାଏ କରିବେ, ଯେମିତି ଯେଉଁ ବି ପ୍ରଡ଼କ୍ଟ କେବଳ ଫେସ୍ରେ ହିଁ ରହିବ, ନା କି ସ୍ପଞ୍ଜରେ ପଳେଇ ଆସିବ। ତ ସେଇ ଟ୍ରାଏ ସେଇଟା ହିଁ କରିବେ। ପୁରା ହାଲକା ହାତରେ ଜଷ୍ଟ ଡାବ୍ ଡାବ୍ ହିଁ କରିବେ, ଜମାରୁ ବି ଘଷିଲା ଟାଇପ୍ର କରିବେନି। ତାପରେ ଡାବ୍ ଡାବ୍ କରିଲା ପରେ ମୁଁ ଏଠି ନେଇଛି କନସିଲର୍। କନସିଲର୍ ମୁଁ ଯେଉଁ କନସିଲର୍ ପାର୍ଟ ଆମର, ତ ସେଇ କନସିଲର୍ ପାର୍ଟରେ ଆମେ କନସିଲର୍ ବି ଲଗେଇଦେବା। ତ କନସିଲର୍କୁ ଲଗେଇ ସାରିଲା ପରେ ସେ କନସିଲିଂ ବ୍ରସ୍ରେ ତାକୁ ଭଲସେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଏଠି ଆମର ସ୍ପଞ୍ଜ ଆପ୍ଲାଏ କରିବା। ତ ସେଇ ଯେଉଁ ଯେଉଁ ଏରିଆରେ କନସିଲର୍ ଲାଗିଛି, କେବଳ ସେଇ ଏରିଆରେ ହିଁ ଆମେ ଭଲସେ ଡାବ୍ ଡାବ୍ କରିକି ତାକୁ ଭଲସେ ଫିନିସିଂ ଦେଇଦେବା। ତ ତାପରେ ଆମେ ଆପ୍ଲାଏ କରିବା ଲୁଜ୍ ପାଉଡ଼ର। ତ ଲୁଜ୍ ପାଉଡ଼ର ବି ସଡ଼ନଲି ମାନେ ଆପ୍ଲାଏ କରିବେନି, ଦେଖିବେ, ଫେସ୍ ଦେଖିବେ। ଫେସ୍ ଦେଖିଲା ପରେ ଯଦି ଆମର ଓଭର୍ ଲାଗୁଥାଏ, ବେସ୍ଟା ଓଭର୍ ଲାଗୁଥାଏ, ତ ଗୋଟେ ଟିସୁ ନେଇକି ଫେସ୍ରେ ପକାଇ ଦେଇକି ହାଲକା ମାନେ ଚାପି ଦେବେ, ଓଭର୍ ପ୍ରଡ଼କ୍ଟ ଗୁଡ଼ାକ ପଳେଇ ଆସିବ ଟିସୁରେ। ତ ସେମିତି କରିବେ, ନହେଲେ ବେଶୀ ଅଏଲି ଯେଉଁମାନଙ୍କ ସ୍କିନ୍ ବି, ତ ସେମାନଙ୍କୁ ବି ଏଇ ଟ୍ରିକ୍ସଟା ହିଁ ମାନେ ବ୍ୟବହାର କରିବେ, ବହୁତ ଭଲ ଆସିବ ଆପଣମାନଙ୍କୁ। ଯେଉଁମାନେ ନୂଆ, ଯେଉଁମାନେ ବିଗନର୍ସ ମାନେ ମେକଅପ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ମୁଁ କଥା ଦେଲି, ଆପଣମାନଙ୍କୁ ବହୁତ ବେନିଫିଟ୍ର ଜିନିଷ ହିଁ ଏ ଚ୍ୟାନେଲରେ ମିଳିବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦେବେ, ତ ଯେଉଁ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ଟା ପହଞ୍ଚିଯିବ। ଯେମିତିକି ମୁଁ କହିସାରିଛି ଯେ କେଉଁଟା କ'ଣ କରିବେ, ଠିକ୍ ସେମିତି ଟିସୁ ଯେତେବେଳେ ବି ଆପଣ ଆପ୍ଲାଏ କରିବେ ଯାହାର ଫେସ୍ରେ, ଏମିତି ହିଁ କରିବେ ଯେମିତି ମୁଁ କରୁଛି, ଜଷ୍ଟ ଡାବ୍ ଡାବ୍ କରିବେ, ଛାଡ଼ିଦେବେ। ତାପରେ ଆପ୍ଲାଏ କରିବେ ଲୁଜ୍ ପାଉଡ଼ର। ଲୁଜ୍ ପାଉଡ଼ର ଲଗାଇବା ପାଇଁ ଆପଣମାନେ ଟିକେ ଅପେକ୍ଷା କରିବେ, ମାନେ ଜଷ୍ଟ 2-3 ସେକେଣ୍ଡ ଅପେକ୍ଷା କରିବେ, ତାପରେ ଲୁଜ୍ ପାଉଡ଼ର ଆପ୍ଲାଏ କରିବେ। ଲୁଜ୍ ପାଉଡ଼ର ସେମିତି ଡାବ୍ ଡାବ୍ କରିକି ଲଗାଇବେ। ମୁଁ ଏଠି ଲୁଜ୍ ପାଉଡ଼ରରେ ନେଇଛି ଡର୍ମା ଲୁଜ୍ ପାଉଡ଼ର, କ୍ରାଇଲନ୍ର ଡର୍ମା ଲୁଜ୍ ପାଉଡ଼ର। ତ ଆପଣମାନେ ଯାହା ବି ଆପଣମାନଙ୍କ ପାଖରେ ଅଛି ତ ନେଇପାରନ୍ତି, ବଟ୍ ଏ ଲୁଜ୍ ପାଉଡ଼ର ମୋତେ ଟିକେ ପର୍ସନାଲି ବେଶୀ ଭଲ ଲାଗେ। ଏଇଥିପାଇଁ ସେ ବହୁତ ଟାଇମ୍ ମାନେ ପୁରା ଯେଉଁ ଆମର ବେସ୍କୁ ପୁରା ୱାଟର ପ୍ରୁଫ୍ କରିଦିଏ। ତ ତାପରେ ଲୁଜ୍ ପାଉଡ଼ର ଆଖି ତଳେ ଟିକେ ଅଧିକ ଦେଇଦେବା। ଚାରିଆଡ଼େ ଡାବ୍ ଡାବ୍ କରି ଲଗାଇଲା ପରେ ଆଖି ତଳ ଅଧିକ ଦେଇଦେବା। ଅଧିକ ଏଇଥିପାଇଁ ଦେବା, ଯେଉଁ ଆମର I makeup କରିବା, ଯାହା ବି ଫଲ୍ ଆଉଟ୍ ହେଇକି ତଳେ ପଡ଼ିବ, ତ ସେଇଟା ଲୁଜ୍ ପାଉଡ଼ରରେ ହିଁ ପଡ଼ିବ। ତ ତାପରେ ଆମେ ଲୁଜ୍ ପାଉଡ଼ର ବ୍ରସ୍ରେ ଝାଡ଼ିଦେଲେ ସେ ପଳେଇବ। ତ ମୁଁ ଫାଷ୍ଟ ନେଇଛି ଏଠି ସବୁଠୁ ବ୍ରାଉନ୍ ସେଡ଼୍ ଯେଉଁଟା ଥିଲା ଆମର ଆଇସାଡ଼ୋରେ, ପୁରା ବ୍ରାଉନ୍ ସେଡ଼୍, ଯେମିତି ନ୍ୟାଚୁରାଲି ଆମ ଆଖି ଉପରଟା ଯେମିତି ଦେଖାଯାଏ, ନ୍ୟାଚୁରାଲି ଯେମିତି ଦେଖାଯାଏ, ମେକଅପ୍ ନକଲ ମାନେ କରିନଥିବେ ଯେତେବେଳେ, ସେ ଯେମିତି ଆଖି ଉପରଟା ଲାଗେ, ମୁଁ ସେମିତି ନେଇଛି। ତାପରେ ଯେଉଁ ସେଡ଼୍ଟା ନେଇଛି, ସେଇଟା ତାଙ୍କ ଶାଢ଼ୀ କଲର୍ର ସେଡ଼୍। ତ ଶାଢ଼ୀ କଲର୍ର ସେଡ଼୍ ଦେଖିକି ଯେମିତି ସବୁ ଜିନିଷଟା ଆପଣ ଆଗେ ନୋଟିସ୍ କରିବେ, ବ୍ରାଇଡ଼୍ର ଶାଢ଼ୀ କେମିତି, ଜୁଏଲାରୀ କେମିତି, ତ ସେଇ ଟାଇପ୍ରେ ହିଁ ମେକଅପ୍ କରିବା ପାଇଁ ଯିବେ। ଆଉ ଯେତେବେଳେ ଗାଁର ବ୍ରାଇଡ଼୍ ଆସନ୍ତି ନା, ଏଇଟା ଭଲସେ ମନେ ରଖିବେ, ଗାଁରେ ବେଶୀ ଲାଉଡ଼୍ କେଉଁ ଜିନିଷଟା ବି ତାଙ୍କର ଦରକାର ନଥାଏ, ନା ଆଇସାଡ଼ୋ, ନା ବେସ୍, ନା ଆମର କଣ୍ଟୋର, ନା ହାଇଲାଇଟର୍। ସବୁ ଜିନିଷଟା ତାଙ୍କୁ ଲାଇଟ୍ ହିଁ ଦରକାର ଥାଏ, ପୁରା ନ୍ୟାଚୁରାଲ୍ ହିଁ ଦରକାର ଥାଏ। ତ ଏଠି ସେଇଟା ହିଁ ମୋତେ ଫଲୋ କରିବା ପାଇଁ ପଡ଼ିଛି। ତ ନା ଆଇସାଡ଼ୋରେ ମୁଁ ବେଶୀ ଓଭର୍ କରିପାରିବି କି ଯେମିତି ପୁରା ଦେଖାଯିବ ଯେ ଆଇସାଡ଼ୋରେ ଏମିତି ଏମିତି ସବୁ ପ୍ରଡ଼କ୍ଟ ୟୁଜ୍ ହେଇଛି, ସେଇଟା କରିପାରିବିନି। ତ ସେଇଥିପାଇଁ ଆଇସାଡ଼ୋ ବି ଲାଇଟ୍ ଅଛି। ତ ତାପରେ ମୁଁ ଏଠି କଣ୍ଟୋର କରୁଛି, ସରି, ବ୍ଲସର୍ ଲଗାଉଛି। ବ୍ଲସର୍ ତଳେ କଣ୍ଟୋର, ଜଷ୍ଟ ହାଲକା କଣ୍ଟୋର କରିବାର କିଛି ମାନେ ଆବଶ୍ୟକ ନଥିଲା। କେବଳ ଯେଉଁ ମାନେ କାନ ତା ଏ ପାଖଟା, ସେଇଟା ଟିକେ ମୋତେ ବେଶୀ ଲାଗିଲା, ତ ସେଇଥିପାଇଁ ସେଇଠି ଜଷ୍ଟ ହାଲକା ସେଇଠି କଟ୍ କରୁଛି ମୁଁ। ତ ବହୁତ ହାଲକା, କାହିଁକିନା ସେ ଫାଷ୍ଟରୁ ହିଁ ମନା କରିସାରିଛନ୍ତି ଯେ ବେଶୀ ମାନେ ଦେଖା ଯେମିତି ବେଶୀ ନଯାଏ, ତ ସେଇଥିପାଇଁ ବହୁତ ହାଲକା ହିଁ ଆମେ ନେଇଛେ। ତାପରେ ହାଇଲାଇଟର୍ ଲଗାଉଛି। ହାଇଲାଇଟର୍ ବି ସେମିତି ହାଲକା, ଜଷ୍ଟ ଫିନିସିଂ ଆସିବ। ମେକଅପ୍ ତ ଯେତେ ଯାହା କଲେ ବି ମେକଅପ୍ ହେଇଛ ବୋଲି ଦେଖାଯିବ, ବଟ୍ ଗାଁରେ କ'ଣ ହୁଏ, ଟିକେ ନ୍ୟାଚୁରାଲି ଦେଖାଯିବା ଦରକାର। ହଁ, ମେକଅପ୍ ହେଇଛି ଠିକ୍ ଅଛି, କିନ୍ତୁ ଯେମିତି ମାନେ କଣ୍ଟୋର କରିଛେ ଅଧିକା ଦେଖାଯିବ, ପୁଣି ବ୍ଲସର୍ ଲଗେଇଛେ ଅଧିକା ଦେଖାଯିବ, ପୁଣି ହାଇଲାଇଟର୍ ଲଗେଇଛେ ଅଧିକା ଦେଖାଯିବ। ତ ସେଇଟା ଟିକେ ସେମାନେ ଏଭଏଡ଼ କରନ୍ତି, କାହିଁକିନା ଯେମିତି ପାର୍ଟ ଦେଖାଯିବ, ଇଏ କ'ଣ ଏଠି ଟିକେ ଏମିତି ଦେଖାହେଉଛି। ତ ଗାଁରେ ବେଶୀ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତି। ତ ସେଇଥିପାଇଁ ଯେହେତୁ ମୋର ବ୍ରାଇଡ଼କୁ ମୋ ନ୍ୟାଚୁରାଲ୍ ଦରକାର ଥିଲା, ତ ନ୍ୟାଚୁରାଲ୍ ହେଇଛି କି ନାହିଁ ଲାଷ୍ଟରେ ମେକଅପ୍ଟା, ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ, ପ୍ଲିଜ୍ ଜଣେଇବେ। ଆପଣମାନେ କମେଣ୍ଟ ଜମାରୁ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ବେସ୍ ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ, ପୁରା ନ୍ୟାଚୁରାଲ୍ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ହାଇଲାଇଟର୍ ବି ହାଲକା ପରିମାଣର ହାଇଲାଇଟର୍ ମୁଁ ଲଗେଇ ନେଉଛି। ତ ଲାଷ୍ଟ ବେସ୍ରେ ଦେଖିବେ, ତାପରେ ଯେଉଁ ଆମର ଆଇବ୍ରୋ କର୍ଣ୍ଣରରେ ହାଲକା, ପୁରା ହାଲକା ସେଇ ହାଇଲାଇଟିଂ, ମାନେ ଯେଉଁ ଆମର ହ୍ୱାଇଟ୍ କଲର୍ର ହାଇଲାଇଟର୍ ଟିକେ ପ୍ରେସ୍ କରିକି ଲଗାଉଛି। ଯାହା ଆମେ ଯେମିତି ଆଡ଼ଭାନ୍ସ ମେକଅପ୍ରେ ଆମେ ଲଗାଉଛେ, ପୁରା ସେମିତି ହିଁ ଲଗେଇବା ବା ସବୁ ଜିନିଷଟା ଟିକେ କମ୍ କ୍ୱାଣ୍ଟିଟି ଲଗେଇବା, ଯେଉଁଟାକି ଆମର ପୁରା ବ୍ରାଇଟ୍ ନୁହଁ, ଆମର ଭିଲେଜ୍ ବ୍ରାଇଡ଼୍ ନ୍ୟାଚୁରାଲ୍ ବେସ୍ ଆସିଯିବ, ସେଇଟାକୁ ଆମେ ଧ୍ୟାନ ଦେବା। ତ ସବୁ ଜିନିଷ ସରିଲା ପରେ ମୁଁ ଏଠି ଅଫ୍ କ୍ୟାମେରା ଲିପଷ୍ଟିକ୍ ଲଗେଇ ନେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ନାହିଁ। ତ ତାପରେ ଆପ୍ଲାଏ କରୁଛି ମୁଁ ଏଠି କାଜଲ। କାଜଲ ମୁଁ ନେଇଛି ଏଠି ପାରୁଲ ଗାର୍ଗର କାଜଲ। ଯଦି ଆପଣମାନେ ଆଜ୍ ଏ 500 ଟଙ୍କାରେ ଯଦି ଗୋଟେ ୱାଟର ପ୍ରୁଫ୍ ଭଲ କାଜଲ ଖୋଜୁଥିବେ ନା, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ପାରୁଲ ଗାର୍ଗର କାଜଲଟା, କାହିଁକି ନା ସେଇଟା ବହୁତ ୱାଟର ପ୍ରୁଫ୍ ଆଉ ବହୁତ ବଢ଼ିଆ, ବହୁତ ଟାଇମ୍ ଷ୍ଟେ କରେ। ଯଦି ଆପଣମାନେ କାନ୍ଦିବେ ବି ବେଶୀ ଟାଇମ୍ ବି, ଟୋଟାଲି ସେ ସ୍ପ୍ରେଡ଼ ହେଇକି ତଳକୁ ଆସିବନି, ପୁରା ଅଠା ଭଳିଆ ଚିପକିକି ହିଁ ଆପଣମାନଙ୍କ ମାନେ ଆଖିରେ ରହିବ, ଏତେ ସୁନ୍ଦର। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆଜ୍ ଏ ଯଦି 50 ରୁପି, ମାନେ ସରି, ଆମର 500 ରୁପିଜ୍ରେ କାଜଲ ଖୋଜୁଛନ୍ତି ଭଲ ୱାଟର ପ୍ରୁଫ୍, ତ ପାରୁଲ ଗାର୍ଗ ୱେବସାଇଟ୍କୁ ଯାଆନ୍ତୁ, ତାଙ୍କର ଏଇ କାଜଲଟିକୁ ବ୍ୟବହାର କରନ୍ତୁ, ବହୁତ ଭଲ। ତ ମସ୍କରା ନେଇଛି ମୁଁ ମେବଲିନ୍ର, ଆମର ମେବଲିନ୍ର ମସ୍କରା। ଏଇ ମସ୍କରାଟା ବି ବହୁତ ୱାଟର ପ୍ରୁଫ୍। କାନ୍ଦିଲି କି ମୁହଁକୁ ପାଣି ଛାଟିଲେ ବି ଏଇଟା ମାନେ ଯାଏନି, ବହୁତ ବଢ଼ିଆ। ବାସ୍ ଟିକେ ଆପଣମାନଙ୍କୁ କଷ୍ଟ ପଡ଼ିବ ବହୁତ। ତ ଯେମିତିକି ଅଲଗା ମାନେ ବ୍ୟବହାର କରିବେ ଅଲଗା ମସ୍କରା, ତ ତାଠୁ ଇଏ ବହୁତ ଭଲ। ତ ଏଇଟା ହେଉଛି ଫାଇନାଲି ଲୁକ୍। ତ ଦେଖନ୍ତୁ, ମେକଅପ୍ ଆପଣମାନଙ୍କୁ ନ୍ୟାଚୁରାଲ୍ ବେସ୍ ଅଛି କି ନାହିଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।